ଲକ୍ଷପତିରୁ ମହାଲକ୍ଷପତିରେ ପହଞ୍ଚିବାକୁ ଯାଉଛି।
ମହା ଲାଖପତି ଦିଦି ହେଇଛନ୍ତି, ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ। ଆଉ ଥରେ ଜୋରଦାର କରତାଳି ଦେବା, ହୁଳହୁଳି ଦେବା ମା ମାନେ। ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି।
କଣ କହିବି, ମୁଁ ବି ସ୍ପିଚଲେସ୍ ହେଇଯାଉଛି, କଣ କହିବି ଜାଣିପାରୁନି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୋ ନାଁ ହେଉଛି ସତ୍ୟଭାମା ଶ୍ରୀଚନ୍ଦନ।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ମୁଁ ପୁରୀ ସଦର। ମୋର ଓଡ଼ିଆ ପାରମ୍ପରିକ ପିଠାପଣାକୁ ନେଇକି ମୁଁ ସବୁଠି ପ୍ରେଜେଣ୍ଟ କରିଛି।
କୋଟି ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଏହି ଭଲ ପାଇବା, ବିଶ୍ୱାସ ହିଁ ଆମ ମା ମାନଙ୍କର ସଫଳତା ପଛର ପ୍ରେରଣା।
ଓଡ଼ିଆ ଘରର ଯେଉଁ ମା ମାନେ ଯେଉଁ ଭଳିଆ ପିଠା କରୁଥିଲେ, ଯେଉଁଟା ଡାଲିଆ ପିଠା, ମଣ୍ଡା ପିଠା, ଆରିସା ପିଠା, ଯେଉଁ ପିଠା 23 ପ୍ରକାର ପିଠାକୁ ନେଇକି ମୁଁ ସବୁଠି ଏବେ ଯାଇଥିଲି, ମୁଁ ଗୁଡ଼ଗାଁव ଯାଇଥିଲି, ସେଠି ବି ଯାଇକି ହରିୟାଣା ଗୁଡ଼ଗାଁରେ ବି ମୁଁ ପ୍ରେଜେଣ୍ଟ କରିଥିଲି ମୋ ଓଡ଼ିଆର।
ବନ୍ଧୁଗଣ, ଆଜିକାର ବିଶେଷ ଅବସରରେ ପୁରୀ ଜିଲ୍ଲାର 5 ଜଣ ଅନନ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ଆମେ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିବୁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ପ୍ରଥମେ ପୁରୀ ନିମାପଡ଼ାର ରୀନାମଣି ଜେନାଙ୍କୁ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ପୁରୀ ସଦର ବ୍ଲକ ସମଗରା ପଞ୍ଚାୟତ ଆଜ୍ଞା। ମୋର ହେଇଛି ପିଠା ଉପରେ ଆଜ୍ଞା ସବୁ, ଯୋଉଟା ଆଜ୍ଞା ମୋର ଏସ୍ଏଚ୍ଜିକୁ ନେଇକି ମୁଁ କରିଛି, ଯୋଉଟାକି ମା ସନ୍ତୋଷୀ ଏସ୍ଏଚ୍ଜିର ମେମ୍ବର ମାନେ।
ରୀନାମଣିଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ।
ସେଥିରେ ଆମେ ଏଣ୍ଡୁରି ପିଠା ଯୋଉଟା କୁହନ୍ତି ବାଉଁଶ ଡାଲାରେ ପ୍ରସ୍ତୁତ ହୁଏ ଏଣ୍ଡୁରି ପିଠା, ତାପରେ ହେଉଛି ସିଝା ମଣ୍ଡା, କାକେରା ପିଠା, ଆରିସା ପିଠା, କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା, ଚନ୍ଦ୍ରକାନ୍ତି, ତ ଚୁଡ଼ା ଘଷା ଡାଲମା, ବରା ମଟର, ଦହିବରା ଆଳୁଦମ, ଏସବୁକୁ ନେଇକି ପ୍ରସ୍ତୁତ।
ଧୂପକାଠି ବ୍ୟବସାୟ କରି ସୁଭଦ୍ରାର ପ୍ରୋତ୍ସାହନ ରାଶିର ସଠିକ ଉପଯୋଗ କରି ଉଦ୍ୟୋଗୀ ହେଉଛନ୍ତି ରୀନାମଣି ଜେନା। ପୁରୀ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କ ଭିତରେ ଏଇ 5 ଜଣ ଶ୍ରେଷ୍ଠ ହିତାଧିକାରୀ, ଯେଉଁମାନେ ଅନ୍ୟ ମା ମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି।
ବହୁତ ବହୁତ ଖୁସି ଲାଗୁଛି। ସବୁ ତ ଏଇ ମା ମାନଙ୍କର ଆଶୀର୍ବାଦକୁ ନେଇକି ମୁଁ ଏ ଜାଗାରେ ବସି, ଆଉ ସବୁଠୁ ଶ୍ରେୟ ଯିବ ମୋର ସରକାରଙ୍କ ଉପରେ, ଯାହାକି ତାଙ୍କ ଅବଦାନରେ ମୁଁ ଆଜି ସୁଭଦ୍ରା ଶକ୍ତି ମାଧ୍ୟମରେ ଏତେ ସୁନ୍ଦର ପ୍ଲାଟଫର୍ମ ପାଇକି ନିଜ ଜିନିଷକୁ ପ୍ରେଜେଣ୍ଟ କରିପାରିଛି।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାଙ୍କୁ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରାଯାଉଛି ସୁଭଦ୍ରା ଚତୁର୍ଥ କିସ୍ତିର। ତେଣୁ ବାକି ସବୁ ମା ମାନେ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଚତୁର୍ଥ କିସ୍ତି ପହଞ୍ଚିଛି, ଟିକେ ସୁଭଦ୍ରା ଟୋପି ପବନରେ ହଲେଇକି ନିଜର ଖୁସି ପ୍ରକାଶ କରିବେ, ଧନ୍ୟବାଦ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ବହୁତ ବହୁତ ମୋ ମା ମାନଙ୍କର ଆଶୀର୍ବାଦ ଯୋଉଠି ଅଛି ସେଠି ହାରିବାର ହିଁ ନାହିଁ, ସେଠି ନିଶ୍ଚିନ୍ତ ମୁଁ ଆଗକୁ ଯିବି ବୋଲି ମୋର ଆଶା ବିଶ୍ୱାସ। ମହା_ଲକ୍ଷପତି_ଦିଦି ହେବାକୁ ତ ମୁଁ ଆଶା ରଖିଛି, ତେଣୁ ତାପରେ ଆଉ କ'ଣ ବି ଥାଇପାରେ ମୁଁ କହିପାରିବି।
ମହିଳା ଶିଶୁ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.